Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବା SSC ତରଫରୁ ଏକ ନୂଆ ପୋଷ୍ଟ ବାହାରିଛି, ତୁମ ରିକ୍ୱାରମେଣ୍ଟ ତୁମର ବାହାରିଛି। ଯେଉଁ ପିଲାମାନେ ଦଶମ ପାସ୍ କରିଛନ୍ତି, 10th pass କରିଛନ୍ତି ଏବଂ ତାଙ୍କର ମିନିମମ୍ 18+ ବର୍ଷ ହୋଇଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ବୁଝିହେଉଛି? ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ନୋଟିଫିକେସନଟାକୁ ଜାଣିବା ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ତା'ର ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି, ତା'ର ଏଜ୍ ଲିମିଟ୍ କ'ଣ ରହିଛି, ତା ପ୍ରୋସିଜିଓର କ'ଣ କ'ଣ ରହିଛି, ସମସ୍ତ ଖବର ଆଜି ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନଟି ପହଞ୍ଚିବ। ତେଣୁ ପିଲାମାନେ, ଏଇ ନୋଟିସଟି ଆସିଛି ଯେଉଁଟାକି ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ଷ୍ଟାଫ୍, ଯେଉଁଟାକି MTS ତରଫରୁ ଆସିଛି। MTS post ଯେଉଁଟା ଆସିଛି, ନନ୍ ଟେକ୍ନିକାଲ, ଟେକ୍ନିକାଲ ନୁହେଁ। ବୁଝି ହେଉଛି? ଯେଉଁଟାକି CBIC and CBN examination 2023ରେ ହେବ, ଯାହାର କି date of submission on online application, ଯେଉଁଟାକି ତୁମର ଫର୍ମ ଆପ୍ଲାଏ ହେବ କେବେଠାରୁ ନା ଯେଉଁଟାକି 30/6/2023, ମାନେ ଆଜିଠାରୁ 21 ଜୁଲାଇ 2023 ପର୍ଯ୍ୟନ୍ତ। ବୁଝି ହେଉଛି? ଦୀର୍ଘ 21 ଦିନ ଧରି ତୁମର ଆପ୍ଲାଏ କାର୍ଯ୍ୟ ଚାଲିବ। ବୁଝି ହେଉଛି? ଯେଉଁଟାକି ତୁମର ଲାଷ୍ଟ ଡେଟ୍ ରହୁଛି 21/7/2023 11ଟା ସମୟରେ, 11ଟା PM, ଯେଉଁଟାକି ରାତି ତୁମର 11ଟା PM last date ତୁମର। ବୁଝି ହେଉଛି? 30 ତାରିଖ ମାନେ ଆଜିଠୁ ଆରମ୍ଭ ହେବ, ତୁମେ କାଲିଠୁ ପକାଇଲେ ମଧ୍ୟ ଚଳିବ, ଯାହାର ଶେଷ ହେଉଛି କେତେ? 21/7/2023। Clear? Last date and time for making online fee payment. Last date and time for making online fee payment, ଯେଉଁଟାକି ଆମର ଅନଲାଇନ୍ରେ କେତେ ଟଙ୍କା ଯେଉଁ ଫିଟା ତୁମର ରହିଛି, 22/7/2023 ସୁଦ୍ଧା ତୁମକୁ କରିବାକୁ ପଡ଼ିବ ଲାଷ୍ଟ ଡେଟ୍ ଯେଉଁଟାକି ଆମର। ଆଉ last date and time for generation of offline ଚାଲାଣ, ଯଦି ଅଫଲାଇନ୍ ଯିଏ କାଟୁଛନ୍ତି, ଚାଲାଣ କାଟୁଛନ୍ତି, ସେମାନଙ୍କର ମଧ୍ୟ ସେଇ 23/7/2023। Last date for payment through challan during working hours of bank, ଯେଉଁଟାକି 24/7, ଯଦି ୱାର୍କିଂ ହାୱାର ପଡ଼ିଗଲା, 23 ତାରିଖ ଦିନ କିଛି ୱାର୍କିଂ ହାୱାର ପଡ଼ିଗଲା, ତାହେଲେ 24 ତାରିଖ ମଧ୍ୟ କରିପାରିବ। Okay. Dates of window for application from correction and online payment for correction charges. ଯଦି କିଛି ଗୋଟେ ତୁମର ଭୁଲ ଭାଲ ହେଇଯାଇଛି, ଆଶା କରିବ କିମ୍ବା ଚେଷ୍ଟା କରିବ କି କିଛି ଭୁଲ ନ କରିବା ପାଇଁ। ଯଦି ଭୁଲ ବଶତଃ କିଛି ଭୁଲ ହେଇଯାଇଛି ତୁମର ଫର୍ମ ଫିଲ୍ଅପ୍ ଆପ୍ଲାଏରେ, ତେବେ ତାକୁ କରେକ୍ସନ୍ କରିବ କେବେ? 26/7/2023ରୁ 28/7/2023, ମାତ୍ର 3 ଦିନ, 26, 27, 28, 3 ଦିନ ଭିତରେ ତୁମକୁ କରିବାକୁ ପଡ଼ିବ। ବାକି ତୁମର schedule of computer based examination ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଟାକି ସେପ୍ଟେମ୍ବର ମାସରେ ତୁମକୁ ନୋଟିସ୍ ଦିଆଯାଇଯିବ କେବେ ହେବ ତୁମର ଏକ୍ଜାମଟି, ତୁମକୁ ଡିଟେଲ୍ସଟା ଆସିବ ତାପରେ ପରେ। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ତୁମକୁ ମଧ୍ୟ କହିଦେବି କେତେବେଳେ ଆମର ଆସିବ। ବୁଝିହେଉଛି? ଯେଉଁଟାକି ଆମର ଭ୍ୟାକେନ୍ସି ଆସୁଛି MTSର ଆପ୍ରୋକ୍ସିମେଟଲି 1198 ବା 1200ଟି ପାଖାପାଖି ଆମେ କହିପାରିବା। କ୍ଲିଅର? ଭ୍ୟାକେନ୍ସି ହେଉଛି MTSର। ଓକେ। ରିଜର୍ଭେସନ୍ ମଧ୍ୟ ରହିଛି SC, ST ମାନେ ପିଲାଙ୍କ ପାଇଁ, OBC, EWS ପିଲାମାନଙ୍କ ପାଇଁ ମଧ୍ୟ ତୁମର ରହିଛି। Name of the post, poster ନାମ କ'ଣ? ହାବଲଦାର। ଫଙ୍କସନାଲ ରିକ୍ୱାରମେଣ୍ଟ ଯେଉଁମାନେ ଏମାନେ ନେଇପାରିବେ, S S, S, T, W, B N, K C, L, S C, M F, R W, S C. ବୁଝି ହେଉଛି? ଯେଉଁଟାକି ଆମର ଏସ୍ ରହୁଛି ସିଟିଂ, ଏସ୍ ଟି ରହୁଛି କ'ଣ? ଷ୍ଟାଣ୍ଡିଂ, ଡବ୍ଲୁ ରହୁଛି ୱାକିଂ, ବି ଏନ୍ ରହୁଛି ବେଣ୍ଡିଂ, ଆର୍ ଡବ୍ଲୁ ମାନେ କ'ଣ? Reading and writing. R W ମାନେ ରିଡ଼ିଂ ଆଣ୍ଡ ରାଇଟିଂ। ବୁଝିହେଉଛି? ଏସ୍ ସି ମାନେ SE Singh, ଏଚ୍ରେ ହିୟରିଂ, ସିରେ communication, K C kneeling and crouching, ଏଲ୍ରେ lifting, M ଏଫ୍ରେ manipulation with fingers. ଏତକ ତୁମେ କରିପାରୁଥିବା ଦରକାର। ବୁଝି ହେଉଛି ନା ବୁଝି ହେଉନି? ଫଙ୍କସନାଲ୍ ରିକ୍ୱାରମେଣ୍ଟ ଏତକ ତୁମର ଚାଲୁଥିବା ଦରକାର। ବୁଝି ହେଉଛି? ଅର୍ଥ ବୁଝିପାରୁଛ ନା ବୁଝିପାରୁନା? ବାକି ଏଥିରେ ମଧ୍ୟ ସେମିତି ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ଷ୍ଟାଫ୍ର ମଧ୍ୟ ସେଇଆ ଫଙ୍କସନାଲ୍ ରିକ୍ୱାରମେଣ୍ଟ ଦରକାର ତୁମର। ଯଦି ଡିସାବିଲିଟି କ'ଣ କରିଥିବ, ଯଦି ମନେକର ସେ ବ୍ଲାଇଣ୍ଡ ହେଉଥିଲା, ଲୋ ଭିଜନ୍ ହେଉଥିଲା, ଡେଫ୍ ହେଉଥିଲା, ହାର୍ଡ଼ ଅଫ୍ ହିୟରିଂ ହେଉଥିଲା, ଏତକ ମଧ୍ୟ ଡିସାବିଲିଟି ତୁମେ ମାରିବ। ବୁଝି ହେଉଛି? କ'ଣ କ'ଣ ଦରକାର? ପ୍ରଥମ କଥା ତ ହେଉଛି citizen of India, candidate must be ଇଣ୍ଡିଆର ହେଇଥିବା ଦରକାର। ବୁଝି ହେଉଛି? ନହେଲେ ସବଜେକ୍ଟ ଅଫ୍ ନେପାଳ ଆଉ ସବଜେକ୍ଟ ଭୁଟାନ ମଧ୍ୟ ହେଇପାରିବ।
ବାକି ତୁମର ଏଜ୍ ଲିମିଟ୍ ଯଦି କହିବି, 1/8/2023 ସୁଦ୍ଧା, ବୁଝି ହେଉଛି? 1/8/2023 ସୁଦ୍ଧା, ଯେଉଁଟାକି ଆମର 18ରୁ 25 ବର୍ଷ ମଧ୍ୟରେ। ତାର ଜନ୍ମଟା ବର୍ନ କେତେ ହେଇଥିବ? 2/8/1998 ପରେ ଯଦି ସେ ଜନ୍ମ ହୋଇଥିବ, ପକାଇ ପାରିବ। ବୁଝି ହେଉଛି ନା ବୁଝି ହେଉନି? ଯଦି ଏଜ୍ ରିଲାକ୍ସେସନ୍ ରହିଲା, 18ରୁ 27 ବର୍ଷ ମଧ୍ୟ ହେଇପାରିବ। ଆମର SC ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆଉ 5 ବର୍ଷ ବଢ଼ିଯିବ। OBC ପାଇଁ ଆଉ 3 ବର୍ଷ ବଢ଼ିଯିବ। PWBD ମାନଙ୍କ ପାଇଁ 10 ବର୍ଷ ବଢ଼ିଯିବ। PWBD OBC ମାନଙ୍କ ପାଇଁ 13 ବର୍ଷ ବଢ଼ିଯିବ। PWBD SC ST ପାଇଁ ମଧ୍ୟ କ'ଣ 15 ବର୍ଷ ବଢ଼ିଯିବ। ବାକି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କର ମଧ୍ୟ 3 ଇୟର୍ସ ଡିଡକ୍ସନ୍ ହେବ। କ୍ଲିଅର୍? ଆଉ ଏଇଟା କିଛି ଦରକାର ନାହିଁ ତୁମର। ଓକେ, ଏତିକି ତୁମର ବାକି ଡିଟେଲ୍ସ ଥିଲା। ତୁମମାନେ ଏତିକି ଚାହିଁଲେ ତୁମେ ତୁମର ଫର୍ମ ପକାଇ ପାରିବ। ବାକି ଆଉ ଯେଉଁଟା how to apply, ତୁମମାନଙ୍କର ଆଉ ପାଇଁ ଆଉ ଗୋଟେ ଭିଡ଼ିଓ କରିଦେବି, ଯେଉଁଟାକି ତୁମର HTTPS, ଯେଉଁଟାକି ssc.nic.inରେ ତୁମେମାନେ ଆପ୍ଲାଏ କରିପାରିବ। କ୍ଲିଅର୍? ଆପ୍ଲିକେସନ୍ ଫି ରହୁଛି ତୁମର 100 ଟଙ୍କା, ଯେଉଁଟାକି 100 ଟଙ୍କା। ବୁଝୁଛି ନା ବୁଝୁନି? ଆଉ SC ST ପିଲାଙ୍କ ପାଇଁ ଟୋଟାଲ୍ ନାହିଁ। ଓକେ, ଏତିକି ହେଉଛି ତୁମର ନୋଟିଫିକେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.